ଅଗର ସେ ଚାହିଁଥାନ୍ତା ତ କହିପାରିଥାନ୍ତା, but the main thing is ସିଏ ବି ଗୋଟେ ଛୋଟ ଘରରୁ ହିଁ ଆସୁଥିବ। ସେଇଟା ଭାବୁଥିବ ତାର ଇଜ୍ଜତ ଏମିତି ହେଉଛି, ମଲେଷ୍ଟେସନ୍ ହେଉଛି, ତ ସେଥିପାଇଁ ସେ ଭାବୁଥିବ କି ମୋ ପାପା ମମି କ'ଣ ଫେସ୍ କରିବେ, ମୋ ସୋସାଇଟି ବହୁତ ହି କହିବେ। I guess management ହେବା କଥା ଭଲ। ଆଣ୍ଟି ରାଗିଂ ଯେଉଁ ଫର୍ମ ଭରେ, ସେସବୁରେ ସାର୍ମାନଙ୍କୁ ଶୁଣିବା କଥା ଏସବୁ ଜିନିଷ। ତାଙ୍କୁ ମତଲବ କି ସାର୍ ମାନେ ବି ଭାବୁଥିବେ ଇଏ ଛୁଆମାନେ ହିଁ ଏମିତି ହେଉଛନ୍ତି, but it's not true. ସାର୍ମାନଙ୍କୁ ବିଲିଭ୍ କରିବା କଥା, ତାଙ୍କ କଥା ଶୁଣିବା କଥା। ଆଣ୍ଡ ଅଗର ସାର୍ ଅଗର ଭଲେ କି ତାଙ୍କ କଥା ଶୁଣିକି କିଛି ଷ୍ଟେପ୍ସ ନେଇଥାନ୍ତେ, ତ ସିଏ ଏମିତି ଆତ୍ମହତ୍ୟା କରିନଥାନ୍ତା। ତ that's my point of view. ନାଇଁ, ସେଇଟା ତ ହେଉଛି, ସେଥିପାଇଁ ମୁଁ ତ କହୁଛି ମ୍ୟାନେଜମେଣ୍ଟ ହିଁ ଭଲ ହେବା କଥା କି ଏସବୁ କଥା ଅଗର ହଁ, ଅଗର ଇଏ ସବୁ କଥା ଇଏ ସେ ଝିଅଟା ଆଟଲିଷ୍ଟ କହିଥବ, ସେ ଜିନିଷ ଶୁଣା ହେଇନଥିବ।
ସିରିୟସ୍ ନାହାନ୍ତି।
ମେନ୍ କଥା ତାଙ୍କୁ ଇଏ କଥା ନାଇଁ, ତୁ ମିଛ କହୁଛୁ, ସାର୍ ନାଁରେ ଏମିତି କହୁଛୁ, ତ ସେ ଷ୍ଟେପ୍ ସେ ହିଁ ନେଲା। ସେଥିପାଇଁ ମ୍ୟାନେଜମେଣ୍ଟ ଭଲ ହେବା କଥା। ମୁଁ କହିବି ଗୋଟେ ଝିଅ ପାଇଁ ଏଇଟା ଭଲ ନୁହଁ। Life is very precious. ଅଗର ସେ ଚାହିଁଥାନ୍ତା ତ କହିପାରିଥାନ୍ତା, but the main thing is ସିଏ ବି ଗୋଟେ ଛୋଟ ଘରରୁ ହିଁ ଆସୁଥିବ। ସେଇଟା ଭାବୁଥିବ ତାର ଇଜ୍ଜତ ଏମିତି ହେଉଛି, ମଲେଷ୍ଟେସନ୍ ହେଉଛି, ତ ସେଥିପାଇଁ ସେ ଭାବୁଥିବ କି ମୋ ପାପା ମମି କ'ଣ ଫେସ୍ କରିବେ, ମୋ ସୋସାଇଟି ବହୁତ ହି କହିବେ। ସୋସାଇଟି ଆଥିରେ ଏଇଟା କହିବେ କି ଝିଅର ଗଲତି ଥିଲା, ଝିଅ ହିଁ କିଛି କରିଥିଲା, ସାର୍ର କିଛି ଗଲତି ଥିଲାନି। ବଟ୍ ଏଇଟା ଦେଖିବା କଥା ତ ସାର୍ ହିଁ ଗଲତି କରିଥିଲେ, ସାର୍ ହିଁ ମୋଲେଷ୍ଟ କରିଥିଲେ।
କଣ ଦଣ୍ଡ ଦିଆଯିବା ଦରକାର ଏମିତି ପାଇଁ?
ବହୁତ ସାରା କଣ୍ଟ୍ରିରେ ଏମିତି ହେଲେ ତାଙ୍କୁ ମତଲବ କି ଫାଁସି କା ସଜା ୟା ରେପ୍ ବି ହେଲେ ମାରିଦେବା କଥା, ବଟ୍ ଆମ ଏଇଠି ଇଣ୍ଡିଆରେ ଏମିତି ନାହିଁ। ତ ମୁଁ ଚାହୁଁଛି କି ଏଇଠି ଇଣ୍ଡିଆରେ ବି ସେମିତି ସିଷ୍ଟମ୍ସ ହଉ, ସେମିତି ଲାଗୁ ଲସ୍ ଆସୁ, ଯେଉଁ ବି ଡ୍ରାଫ୍ଟ ଅଛି ସେସବୁ ହଉ। ଆମ ଡିପାର୍ଟମେଣ୍ଟ, ଆମ କଲେଜ ବହୁତ ହି ମତଲବ କି ଭଲ ଅଛି ଆଣ୍ଡ ସେ ସବୁ କଥା ଶୁଣନ୍ତି, ଶୁଣିବା କଥା। ମ୍ୟାନେଜମେଣ୍ଟ ବି ଭଲ ଅଛି। ମୋର ଏଇଛ ୱାନ୍ ମନ୍ଥ ହେଇଛି ଆଉ ମୋ ଡିପାର୍ଟମେଣ୍ଟ ବହୁତ ହି ହେଲ୍ପଫୁଲ୍। କିଛି ବି ଦରକାର ହେଲେ, କିଛି ପଚାରିବା ହେଲେ ସବୁ ହୁଅନ୍ତି। ତ I am feeling very secure in my department, in my college also. I guess ଦେଖିବା ପାଇଁ ହେଲେ କି ଗୋଟେ ଝିଅ ନିଜର ଲାଇଫ୍ ନେଇଗଲା ଆଉ ସିଏ ଆଥିରେ ମୋତେ ଡର ବି ଲାଗୁଛି, କାହିଁକି ଏମିତି ଅଗର ସବୁ ଜାଗାରେ ହେଉଛି ତ କିଛି ବି କଲେଜରେ ବି ହେଇପାରେ।
ଭୟ ଲାଗୁଛି?
ଭୟ ତ ଅଛି। ମୁଁ କୁଆଡ଼େ ବି ଯିବି, ମୋତେ ସବୁବେଳେ ମ୍ୟାପ୍, ଲୋକେସନ୍ ସବୁକୁ ସେୟାର କରିବାକୁ ପଡ଼େ। ମୁଁ ଏଇଠି ବି ଅଗର ମୁଁ କଲେଜ ବାହାରେ ଯିବି, ମୋ ଘର ବି ଦୂର ଅଛି, ତ ମୋତେ ସବୁବେଳେ ସେୟାର କରିବାକୁ ପଡ଼େ। ତ ଆଜ୍ ଅ ଗର୍ଲ ମୁଁ ସିକ୍ୟୋର ଫିଲ୍ କରେନି, ବଟ୍ ମୁଁ କଲେଜରେ ସିକ୍ୟୋର ଫିଲ୍ କରୁଛି।
ଓଡ଼ିଶାରେ
ଝିଅମାନେ କେଉଁଠି ସୁରକ୍ଷିତ ନାହାନ୍ତି।
କୋଉଠି ନାହାନ୍ତି?
କୋଉଠି ନାହାନ୍ତି। ଦେଖାଗଲେ ବହୁତ ସାରା ମତଲବ କି ମୋ ସୋସାଇଟିରେ ହିଁ ଲାଇକ୍ କିଛି କିଛି ଝିଅମାନେ ଏମିତି ଫେସ୍ କରୁଛନ୍ତି ଆଣ୍ଡ କିଛି କିଛି ଝିଅମାନେ ଏଇଟା ଦବେଇ ଦେଉଛନ୍ତି, because ତାଙ୍କ ଛୋଟ ଘର, ପୁଲିସ ମାନେ ରିପୋର୍ଟ ଏତେ ନେବେନି ଭଲ କି, ତ ସେଥିପାଇଁ।
ସେ ଝିଅଟିର ଆଶୁ ଆରୋଗ୍ୟ କାମନା କରିବେ ଭଲ?
ମୁଁ ଚାହିଁବି ତାକୁ ମତଲବ କି ଜଷ୍ଟିସ୍ ମିଳୁ। ଆଟଲିଷ୍ଟ ସେ ମରିଗଲା, ବଟ୍ ତାଙ୍କ ଫ୍ୟାମିଲିକୁ ଆଟଲିଷ୍ଟ କିଛି କମ୍ପନସେସନ୍।